ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20। ଭାରତ ଅଷ୍ଟ୍ରେଲିଆ ବ୍ରିସବେନ୍ର ଗାବା ଷ୍ଟାଡିୟମରେ ପରସ୍ପରର ମୁହାଁମୁହିଁ ହେବେ। 5 ଦିନ ଭିତରେ ଉଭୟ ଦଳ ତିନିଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବେ। 2 ମାସ ଧରି ଉଭୟ ଦଳ ତିନିଟି ଫର୍ମାଟରେ ପରସ୍ପରର ସାମ୍ନା କରିବେ। ଆଜି ପ୍ରଥମ ମ୍ୟାଚ୍ ଜିତି ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ଉଭୟ ଘରୋଇ ଏବଂ ଭ୍ରମଣକାରୀ ଦଳ ଅଛନ୍ତି। ଟି-20 ଫର୍ମାଟରେ ଭାରତ 2 ନମ୍ବର ଦଳ ହୋଇଥିବା ବେଳେ ଅଷ୍ଟ୍ରେଲିଆ 3 ନମ୍ବର ସ୍ଥାନରେ ଅଛି। ଘରୋଇ ଦଳ ତାର ଟି-20 ଫର୍ମାଟରେ ସୁଧାର ଆଣିବା ପାଇଁ ପ୍ରୟାସ କରୁଥିବା ବେଳେ କ୍ରମାଗତ 7ଟି ସିରିଜ୍ ଜିତିଥିବା ଭାରତ ଏଥିରେ ଆଉ ଏକ ସିରିଜ୍ ଯୋଡ଼ିବା ଲକ୍ଷ୍ୟରେ ଅଛି। ତେବେ ଷ୍ଟିଫେନ୍ ସ୍ମିଥ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ବିନା ଅଷ୍ଟ୍ରେଲିଆ ଦଳ ମଇଦାନକୁ ଓହ୍ଲାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରିକେଟ ଏକ୍ସପର୍ଟ ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ସତ୍ୟବାବୁ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ୱେଷ୍ଟଇଣ୍ଡିଜକୁ ସବୁତକ ଫର୍ମାଟରେ ଏବଂ ବିଶେଷ କରି 3-0ରେ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ଭାରତ ହରେଇଛି ଏବଂ ଅଷ୍ଟ୍ରେଲିଆକୁ ସାମ୍ନା କରିବା ପାଇଁ ଯାଉଛି। କିନ୍ତୁ ଅଷ୍ଟ୍ରେଲିଆ ପାକିସ୍ତାନ ଠାରୁ 0-3ରେ ହାରି ଯାଇଛି ଏବଂ ଭାରତ ଦେଖିବେ ପୂର୍ବ ସିରିଜ ଯେତେବେଳେ ଗସ୍ତ କରିଥିଲା, ଅଷ୍ଟ୍ରେଲିଆ ଗସ୍ତ, ସେତେବେଳେ ବି 3-0ରେ ଅଷ୍ଟ୍ରେଲିଆକୁ ମାତ ଦେଇଥିଲା। ଡେଭିଡ୍ ୱାର୍ଣ୍ଣର, ଷ୍ଟିଫେନ୍ ସ୍ମିଥ୍ ନାହାନ୍ତି। ତ ତଥାପି ଅଷ୍ଟ୍ରେଲିଆ ଶକ୍ତିଶାଳୀ ବୋଲି ମନେ କରାଯିବ କି ଏବଂ ଭାରତକୁ କଡ଼ା ଟକ୍କର ଦେବ ବୋଲି କୁହାଯିବ କି ଆଜିର ମ୍ୟାଚ୍ରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଭାରତୀୟ ଦଳ ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛନ୍ତି କିମ୍ବା ଯୋଉ ପରଫର୍ମାନ୍ସରେ ଅଛନ୍ତି, ନିଶ୍ଚିତ ଭାବେ କହିପାରିବା ଯେ ସବୁଠୁ ଗୋଟେ ବହୁତ ବଡ ଶକ୍ତିଶାଳୀ ଦଳ ହେଇକି ଅଛି। ଏବଂ ୱେଷ୍ଟଇଣ୍ଡିଜ ସିରିଜ ଯୋଉ ଭଳିଆ ଗୋଟେ ୱାନ୍ ସାଇଡ୍ କିମ୍ବା ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି, ସେଇ ମନୋବଳ ବି ସାଙ୍ଗରେ ରହିବ। କିନ୍ତୁ ଅଷ୍ଟ୍ରେଲିଆ ଦଳକୁ ଆମେ ଯଦି ବି ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ ନ କରନ୍ତୁ କିମ୍ବା ପାକିସ୍ତାନ ସିରିଜରେ ସେମାନଙ୍କର ପ୍ରଦର୍ଶନ ଯାହା ବି ଥାଉ, ଅଷ୍ଟ୍ରେଲିଆ ଦଳ ତାଙ୍କର ଗୋଟେ on the field body language ଅଲଗା ଇଏର ରହିଥାଏ, ମାନେ ଗୋଟେ ଲେଭେଲର। କିନ୍ତୁ ଭାରତୀୟ ଦଳର ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ହଉ କିମ୍ବା ବୋଲିଂ କମ୍ବିନେସନ ହଉ, ଗୋଟେ କମ୍ବାଇଣ୍ଡ ଟିମ୍ ହେଇଯାଇଛନ୍ତି, ଯୋଉଟା କି ଆଗାମୀ ୱାର୍ଲଡ କପ୍ ପାଇଁ ବି ବହୁତ ବଡ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇ ଦେଖାଯାଉଛି।
କିନ୍ତୁ ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଫେନ୍ ସ୍ମିଥଙ୍କ ବିନା ଅଷ୍ଟ୍ରେଲିଆ ଅପେକ୍ଷାକୃତ ଦୁର୍ବଳ, ଏକଥା ସ୍ୱୀକାର କରାଯିବ?
ନିଶ୍ଚିତ ଭାବେ କିଛିଟା ଏକ୍ସପିରିଏନ୍ସର ଲ୍ୟାକ୍ କରିପାରେ, କାହିଁକି ନା ସେମାନେ ବହୁତ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ ଏବଂ ସେମାନେ ଯେହେତୁ ଦଳରେ ନାହାନ୍ତି, ଅଷ୍ଟ୍ରେଲିଆ ଦଳକୁ ସେଇଟା ଗୋଟେ ସବୁ ଦଳରେ ସେଇଭଳିଆ ଗୋଟେ ଟାଇମ୍ ଆସେ ଯେତେବେଳେ ସିନିୟର ପ୍ଲେୟାର ମାନେ କିଛିଟା ଓହରି ଯାଆନ୍ତି ଏବଂ ଯୋଉମାନେ ନୂଆ ପ୍ଲେୟାର ମାନେ ପରଫର୍ମାନ୍ସ କରନ୍ତି, ତ ନ୍ୟାଚୁରାଲି ଗୋଟେ ଏଫେକ୍ଟ ତ ରହିବ। ଯୋଉଟା କି
ତ ଅଷ୍ଟ୍ରେଲିଆ ଖେଳାଳିମାନେ ପଡ଼ିଆ ଭିତରେ ବ୍ୟାଟ୍ ବଲ୍ ଭିତରେ ବିଜୟ ଅପେକ୍ଷା ସ୍ଲେଜିଂକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ଗତକାଲି ଆପଣ ଦେଖିଥିବେ ବିରାଟ କୋହଲି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଥିରେ କହିଛନ୍ତି ଯେ ପ୍ରତିପକ୍ଷ ଯେଉଁ ଭାଷା ବ୍ୟବହାର କରିବେ ଆମେ ସେଇ ଭାଷାରେ ହିଁ ସେମାନଙ୍କୁ ଉତ୍ତର ଦେବୁ।
ଦେଖନ୍ତୁ, ଏଇଟା ଲିଟିଲ ବିଟ୍ ଅଫ ମାନେ ଆଗ୍ରେସନ ଆମେ କହିପାରିବା, କିନ୍ତୁ କ୍ରିକେଟରେ ଏଭଳିଆ ହଉଛି ଏବଂ ଯୋଉଟା କି ଆମେ କହିପାରିବା ଯେ ଅନ୍ the field ଗୋଟେ ନିଜର ଯୋଉଟା କହନ୍ତି ରାଗ କିମ୍ବା ଗୋଟେ ଇଏ ଆକ୍ରୋଶ କରି ବିପକ୍ଷ ଦଳକୁ ଗୋଟେ ନିଜର ସ୍ଲେଜିଂ ହଉ କିମ୍ବା ଗୋଟେ ଭାଷାରେ ଗୋଟେ ଇଏ କରିକି କହିବା, ସେଇଟା ଭଲ ଲାଗିବନି। କିନ୍ତୁ ବିରାଟ କୋହଲିଙ୍କର ଯୋଉ ଭଳିଆ ନେତୃତ୍ୱାଧୀନ ଯୋଉ ଦଳ ଯେମିତି ଅଛନ୍ତି ଟିମ୍ ଇଣ୍ଡିଆ, ସେଇଟା ମୁଁ ପର୍ଟିକୁଲାରଲି କହିବି କିଛି କହିବା ଦରକାର ନାହିଁ, ବ୍ୟାଟ୍ ବଲରେ ହିଁ ଜବାବ ଦେଲେ ବହୁତ ଭଲ ହବ।
ତ ଯେହେତୁ କୃଣାଲ ପାଣ୍ଡ୍ୟା ଅଛନ୍ତି, ତେଣୁ 3 ଜଣ ସିମର ଏବଂ ଜଣେ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବାର ଆବଶ୍ୟକତା ଅଛି କି ଟିମ୍ ଇଣ୍ଡିଆ?
ଦେଖନ୍ତୁ, ୱିକେଟକୁ ରିଡ୍ କରିକି ପ୍ରଥମେ ଟସ୍ ପକେଇବା ପୂର୍ବରୁ ଯେତେବେଳେ ପ୍ଲେଇଂ 11 ବନାଯାଏ, ତ ପିଚ୍କୁ ଦେଖି ପିଚ୍ର ରିକ୍ୱାରମେଣ୍ଟ କଣ ରହୁଛି, ସ୍ପିନର କାମ ଦେବେ କିମ୍ବା ସିମର କାମ ଦେବେ, ଏଇ ଦିଟା କ୍ୟାପ୍ଟେନ ଏବଂ କୋଚ୍ ସେମାନଙ୍କର ଡିସିସନ ଥାଏ। ତ ୱିକେଟକୁ ଦେଖିକି ହୁଏତ ଦୁଇଟି ସ୍ପିନର ନେଇପାରନ୍ତି ଏବଂ ଅଷ୍ଟ୍ରେଲିଆ ଦଳର ବ୍ୟାଟିଂ ଲାଇନ୍ ଅପ୍ ବି ଦେଖିବାକୁ ପଡିବ ଯେ ସେମାନେ ସିମର ସାଙ୍ଗରେ ପେସ୍ ବୋଲରକୁ ଭଲ ଖେଳୁଛନ୍ତି କିମ୍ବା ସ୍ପିନରକୁ ଭଲ ଖେଳୁଛନ୍ତି, ସେଇଟାକୁ ବି ଦେଖିକି ପ୍ଲେଇଂ 11 ବନେଇବାକୁ ପଡିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।